ମଟନଟା ଧୋଉଛି। ମଟନଟା ବେଶୀ ସମୟ ଧୋଇବେନି।
ଝୋଳରୁ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଯେଉଁ ହେଉଛି ତେଲ, ଇଏ ହେଉଛି ଅଲମୋଷ୍ଟ ସବୁ ଚର୍ବିର ହିଁ, କାରଣ ଆମର ଟିକେ ଚର୍ବି ଟିକେ ମଟନରେ ବେଶୀ ରୁହେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ମଟନ୍ ରେସିପି ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ଥିଲା କି ମଟନ୍ ରେସିପି ସେୟାର କରନ୍ତୁ। ତ ଆଜି ପୁରା ଫ୍ରେଶ୍ ମଟନ୍ ପୁରା ଆସିଛି। ତ ଏଠି ମୁଁ ଏବେ ମଟନ୍ ନେଇଯାଇଛି। କେତେ କ'ଣ ନେଇଛି, ମଟନ୍ ପାଇଁ କ'ଣ ସବୁ ମସଲା ନେଇଛି, କେମିତି କ'ଣ ମଟନ୍ ପ୍ରିପାରେସନ୍ କରୁଛି, ତ ଆଜି କମ୍ପ୍ଲିଟ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଟନ୍ ରେସିପି। ତ ମୁଁ ମଟନ୍ କରିବା ପାଇଁ ଏଠି ଆମେ ନେଇଛି, ଏଇଟା ହେଉଛି 1.5 କେଜିର ମଟନ୍ ଅଛି। ଆଉ ମଟନ୍କୁ ଏବେ ଭଲସେ ମୁଁ ଧୋଇକିରି ରଖିନେବି। ଆଉ ଧୋଇକିରି କିଛି ସମୟ ଫ୍ରିଜ୍ରେ ରଖିନେବି। ଫ୍ରିଜ୍ରେ ରଖିଲେ ଭଲ ଆସିବ, କାରଣ ଯେଉଁ ବ୍ଲଡ଼୍ ତା ଦେହରେ ସବୁ ଥାଏ, ସବୁ ସେଥିରେ ପୁରା ହାର୍ଡ଼ ହେଇକିରି ବସିଯିବ। ତାପରେ ମସଲା ପାଇଁ ମୁଁ ନେଇଛି ଏଠି ରସୁଣ ନେଇଛି, ଆଉ ଅଦା ନେଇଛି, ଆଉ ପିଆଜ ନେଇଛି। ଆପଣ ବଡ଼ ବଡ଼ ସାଇଜ୍ର ମୁଁ ଏଠି ନେଇଛି କେତେଟା, 2, 4, 6, 7ଟା ପିଆଜ ନେଇଛି। ଆଉ ଅଦା ଆଉ ରସୁଣ ଆପଣ ଆପଣଙ୍କ କ୍ୱାଣ୍ଟିଟି ମଟନ୍ ହିସାବରେ ଆପଣ ମସଲା ନେବେ। ତ ଚାଲନ୍ତୁ ପ୍ରଥମେ ମସଲା ମସଲି ଛଡ଼ା ଛଡ଼ି କରିବା, ତାପରେ ମଟନ୍ ପ୍ରିପାରେସନ୍ କରିବା। ତ ମୁଁ ଏବେ ଏଠି ମଟନ୍ଟା ଧୋଉଛି। ମଟନ୍ଟା ବେଶୀ ସମୟ ଧୋଇବେନି, ଖାଲି ହାଲକା ତା ଦେହରେ ଯଦି କ'ଣ କିଛି ଲାଗିଥିବ ତ ଟିକେ ଟିକେ ସବୁ ମାନେ ଇଏ କରିକିରି ତାକୁ ଫ୍ରିଜ୍ରେ ରଖିଦେବେ। ତ ମୁଁ ଏବେ ମଟନ୍ଟାକୁ ଭଲସେ ପୁରା ଧୋଇ ନେଇଛି। ତ ଚାଲନ୍ତୁ ଏବେ ଟିକେ ହଳଦୀ ଆଉ ସୋରିଷ ତେଲ ଟିକେ ପକେଇକି ଗୋଳେଇ ଦେଇକିରି ମ୍ୟାରିନେସନ୍ କରିକିରି ଫ୍ରିଜ୍ରେ କିଛି ସମୟ ପାଇଁ ରଖିଦେବା। ତ ଏବେ ମୁଁ ମଟନ୍ଟାକୁ ପୁରା ବଢ଼ିଆ ସେ ମ୍ୟାରିନେସନ୍ କରି ଥୋଇ ଦେଇଛି। ଆପଣମାନେ ଚାହିଁଲେ ଏଥିରେ ଲୁଣ ଦେଇପାରିବେ, କିନ୍ତୁ ମୁଁ ଲୁଣ ପକାଇନି, ଯେହେତୁ କିଛି ସମୟ ରହିବ ସେଥିପାଇଁ ମୁଁ ଲୁଣ ଦେଇନି। ତ ଆପଣମାନଙ୍କୁ ଯଦି ଲୁଣ ଦେଇକରି ମ୍ୟାରିନେସନ୍ କରିବାର ଥିବ, ଆପଣମାନେ ଲୁଣ ଦେଇକରି ବି ମ୍ୟାରିନେସନ୍ କରିପାରିବେ। ତ ମୁଁ କେବଳ ହଳଦୀ ଆଉ ସୋରିଷ ତେଲ ନେଇକରି ଭଲ ଭାବରେ ମ୍ୟାରିନେସନ୍ କରି ଥୋଇ ଦେଇଛି। ତ ଏବେ ଯାଉଛି ଆକୁ ଫ୍ରିଜ୍ରେ କିଛି ସମୟ ରଖିନେବି। ଯେହେତୁ ଆମ ଓଡ଼ିଆ ଷ୍ଟାଇଲ୍ ମଟନ୍, ଆଉ ଓଡ଼ିଆ ଷ୍ଟାଇଲ୍ ମଟନ୍ରେ ଆଳୁଟା ହେଉଛି ନିହାତି ଦରକାର। ତ ମୁଁ ବଡ଼ ବଡ଼ ସାଇଜ୍ର ଆଳୁ କାଟିକିରି ଏବେ ତେଲରେ ତାକୁ ଭଲସେ ଫ୍ରାଏ କରିଦେବି। ଆଉ ଆଳୁଟା ତେଲରେ ଭଲସେ ଫ୍ରାଏ ହେଇଗଲା ପରେ ତାପରେ ଆମେ ପିଆଜ ଭାଜିବା। ତ ମୁଁ ଏବେ ଏଠି ଆଳୁକୁ ଭଲସେ ପୁରା ଫ୍ରାଏ କରି ନେଇଛି। ଆଉ ଏବେ ଏଠି ମୋର ତେଲ ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଆଉ ମୁଁ ସୋରିଷ ତେଲ ନେଇଛି ମଟନ୍ କରିବା ପାଇଁ। ନନଭେଜ୍ ଆଇଟମ୍ରେ ସୋରିଷ ତେଲ ହିଁ ଦେଲେ ବହୁତ ଭଲ ଲାଗେ ନନଭେଜ୍ର ରେସିପି ଗୁଡ଼ାକ। ତ ମୁଁ ଏଠି ତେଲ ଯେହେତୁ ଗରମ ହେଇଗଲାଣି, ଏଠି କିଛି ଶୁଖା ମସଲା, ଖାଡ଼ା ମସଲା ନେଇଛି, ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ତେଜପତ୍ର ମୋର ସରିଯାଇଛି, ନହେଲେ ତେଜପତ୍ର ବି ପକାଇଥାନ୍ତି। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି, ଏବେ ଖାଡ଼ା ମସଲା ସବୁ ପକାଇ ନେବା। ଖାଡ଼ା ମସଲାକୁ ପକାଇ ଦେଇକିରି ତାକୁ ଟିକେ ଘାଣ୍ଟି ଦେବା, ଟିକେ ବାସ୍ନା ଆସିଯିବ ତେଲରେ। ତ ବେଶୀ ଏଟାକୁ ପୋଡ଼ିବା ପାଇଁ ଦେବେନି। ତ ଏବେ ଚାଲନ୍ତୁ ପିଆଜକୁ, କଟା ପିଆଜକୁ ପକାଇ ନେବା। ତ ମୁଁ ଏବେ ସବୁ ପିଆଜ ପକାଇ ନେଇଛି। ଚାଲନ୍ତୁ ପିଆଜକୁ ତେଲରେ ଭଲସେ ଘାଣ୍ଟି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକିରି ପିଆଜକୁ ସବୁବେଳେ ଘାଣ୍ଟିବେ। ତ ଏବେ ପିଆଜ ମୁଁ ଘାଣ୍ଟି ନେଇଛି। ଆଉ ପିଆଜ ଟିକେ ଶୀଘ୍ର ହେଇଯିବା ପାଇଁ ମୁଁ ଏଥିରେ ଟିକେ ହାଲକା ଏବେ ଲୁଣ ନେଇଯିବି। ହାଲକା ଲୁଣ ନେଇଗଲେ ପିଆଜଟା ଜଲ୍ଦି ହେଇଯିବ। ତ ଚାଲନ୍ତୁ, ପିଆଜଟା ଭଲସେ ହେଇଗଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ଦେବା।
ତ ଏବେ ପିଆଜ ପୁରା ରେଡ୍ ପଡ଼ିଗଲାଣି। ତ ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକେଇଦେବା।
ତ ଏବେ ମୁଁ ଏଥିରେ ଅଦା ରସୁଣ ପକାଇ ସାରିଲା ପରେ ଚାଲନ୍ତୁ ସବୁ ମସଲା ଏଥିରେ ପକାଇବା। ଆଗେ ପକାଇଦେବା ହଳଦୀ ପାଉଡ଼ର, ତାପରେ ଆମର ଏଇଟା କାଶ୍ମୀର ରେଡ୍ ଚିଲି, ଏଇଟା ହେଉଛି ଜିରା ଧନିଆର ମାନେ ମିକ୍ସ। ସବୁ ମସଲା ପଡ଼ିଗଲା। ଆଉ ମସଲା ସବୁବେଳେ ପକାଇଲା ପରେ ଗ୍ୟାସ୍କୁ ସିମ୍ କରିଦେବେ, ନହେଲେ ମସଲାଟା ପୋଡ଼ିଗଲେ ତାର କିଛି ଟେଷ୍ଟ ଆସିବନି। ତ ଏଥିରେ ଟିକେ ହାଲକା ପାଣି ଦେଇକିରି ଚାଲନ୍ତୁ ତାକୁ ଭଲସେ ଗୋଳେଇ ନେବା। ତ ଏଠି ଏବେ ଆମର ମସଲା ଟିକେ ଭଲସେ ହେଇଗଲାଣି। ତ ମୁଁ ମସଲାରେ ଏବେ ଯାଉଛି କିଛି କଟା ଟମାଟୋ ପକାଇଦେବି। ତ ଏଠି କଟା ଟମାଟୋ ମୁଁ ପକାଇଦେଲି। ତ ଏଥିରେ ଚାଲନ୍ତୁ ଟିକେ ଲୁଣ ଦେଇଦେବା। ଏବେ ଲୁଣ ଦେଇଦେଲା ପରେ ଟମାଟୋ ଭଲସେ ସେଥିରେ ସିଝିଯିବ। ଏବେ ଆମର ମସଲା ପୁରା ଭଲସେ ହେଇଗଲାଣି। ଆଉ ମୁଁ ଏବେ ମସଲାରେ ଟମାଟୋ ନେଇଯାଇଛି ଆଉ ଲୁଣ ବି ପକାଇ ଦେଇଛି। ଆଉ ଟମାଟୋ ଯେତେବେଳେ ଆପଣ ପକାଇବେ, ତାପରେ ଲୁଣ ପକାଇ ନେବେ, କାରଣ ଟମାଟୋ ପରେ ଲୁଣ ଦେଲେ ଟମାଟୋ ଭଲସେ ସିଝିଯିବ। ତାପରେ ଭଲସେ ଘାଣ୍ଟି ନେବା। ତ ମସଲା ଅଲରେଡ଼ି ହେଇଗଲାଣି ଟିକେ। ତ ତାପରେ ଆମେ ମଟନଟା ଏଥିରେ ପକାଇବା। ଏବେ ଆମର ମସଲା ପୁରା ଭଲସେ ହେଇଗଲାଣି। ମାନେ ମସଲା ତ ଏବେ ପୁରା ମଟନଟା ତ କଷା ହେବ। ତ ଯେତିକି ହେଇଛି ମସଲା, ତ ଏବେ ଚାଲନ୍ତୁ ମଟନକୁ ମସଲାରେ ପକାଇକିରି ଭଲସେ କଷିବା। ତ ଏବେ ମୁଁ ମଟନଟା ଭଲସେ ପୁରା ପକାଇ ନେଇଛି। ଚାଲନ୍ତୁ ଆକୁ ଏବେ ଭଲସେ କଷିବା। ତ ଏଠି ଏବେ ଆମର ମଟନ କଷା ଚାଲିଛି। ଆଉ ମଟନଟାକୁ ଆପଣ ଯେତେ ପାରିବେ ସେତେ କଷିବେ। ଆଉ ମଟନଟା ଯେତେ କଷିବେ, ତାର ଟେଷ୍ଟଟା ବି ସେତିକି ଭଲ ଆସିବ। ତ ଏବେ ଚାଲନ୍ତୁ, ମୁଁ ହାଲକା ହାଲକା କରି ତ ମଟନଟା କଷୁଛି। ଆକୁ ଭଲସେ ଏବେ ମଟନଟାକୁ କଷି ନେବା। ତ ଏବେ ଆମର ଏଠି ମଟନଟା ଭଲସେ କଷା ହେଇଗଲାଣି। ତ ଏବେ ମୁଁ ଏଥିରେ କିଛି ମିଟ୍ ମସଲା ଦେବି। ତ ମିଟ୍ ମସଲା ପଡ଼ିଗଲା। ଗ୍ୟାସ୍ ଏବେ ମୋର ଲୋ ଫ୍ଲେମ୍ରେ ଅଛି। ତ ଚାଲନ୍ତୁ ଆକୁ ଆଉ ଟିକେ ଭଲସେ କଷିକିରି, ଆଉ ଏଠି ମୁଁ ଅଲରେଡ଼ି ଗରମ ପାଣି ବସେଇଛି, ତାପରେ ଆମେ ମଟନରେ ଦେବା। ତ ଦେଖିପାରୁଥିବେ ମଟନଟା କେତେ ବଢ଼ିଆ ସେ କଷି ହେଇଗଲାଣି। ତ ଏଠି ଏବେ ଆମର ମଟନ୍ ପୁରା ଭଲସେ କଷି ହେଇଗଲାଣି। ତ ମୁଁ ଏଠି ଯେଉଁ ଗରମ ପାଣି ନେଇଥିଲି, ଏଥିରେ ଚାଲନ୍ତୁ ପାଣି ଦେଇଦେବା, ତାପରେ ମଟନଟାକୁ ଭଲସେ ଫୁଟେଇବା। ତ ପାଣି ଦେବା ପୂର୍ବରୁ ମୁଁ ଯେଉଁ ଆଳୁ ଫ୍ରାଏ କରିକିରି ରଖିଥିଲି, ଏବେ ତାକୁ ମଟନରେ ଭଲସେ ଘାଣ୍ଟି ଦେବା। ତ ଏବେ ଚାଲନ୍ତୁ ଫାଇନାଲି ପାଣି ଦେଇଦେବା। ତ ଏବେ ମୁଁ ପାଣି ଦେଇଦେଲି, ଆପଣ ଆପଣଙ୍କ ହିସାବରେ ପାଣି ନେଇଯିବେ। ତ ଚାଲନ୍ତୁ ଆକୁ ଭଲସେ ଏବେ ଘୋଡ଼େଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମଟନଟା ଫୁଟିବାକୁ ଷ୍ଟାର୍ଟ କଲାଣି। ତ ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ ଏଥିରେ କଞ୍ଚା ଲଙ୍କା ଗୋଟା କରିକିରି ପକାଇଦେବା। ତ ଏବେ ଆମର ତରକାରୀ ଅଲରେଡ଼ି ହେଇ ଆସିଲାଣି। ତ ଏଥିରେ ମୁଁ ଏବେ କିଛି କସୁରୀ ମେଥି ପତ୍ର ପକାଇଦେବି। କସୁରୀ ମେଥି ପତ୍ରଟା ପକାଇଲେ ବାସ୍ନା ବହୁତ ହି ଭଲ ଆସେ। ତ ମେଥି ପତ୍ର ପକାଇକିରି ଭଲସେ ଆକୁ ଗୋଳେଇ ନେବା। ତାପରେ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର ମଟନଟା ପୁରା ହେଇଗଲାଣି। ଆମର ଯେତିକି ଝୋଳ ଦରକାର ଥିଲା, ଏବେ ସେତିକି ପୁରା ହେଇଗଲାଣି। ତ ଚାଲନ୍ତୁ ଲାଷ୍ଟକୁ ଏଥିରେ ଗରମ ମସଲା ପକାଇଦେବା। ତ ଗରମ ମସଲା ପଡ଼ି ସାରିଲା ପରେ ଯେଉଁ କାଟିକିରି ଆମେ ଧନିଆ ପତ୍ର ରଖିଛେ, ତ ଏବେ ଚାଲନ୍ତୁ କଟା ଧନିଆ ପତ୍ର ତା ଉପରେ ଦେଇଦେବା। ତ ଗରମ ମସଲା, ଧନିଆ ପତ୍ର ଏବେ ପଡ଼ିଗଲା। ଟିକେ ଭଲସେ ତାକୁ ଗୋଳେଇ ଦେବା ସବୁଆଡ଼ୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ତ ସାଙ୍ଗମାନେ, ଏଇଟା ହେଉଛି ମଟନର ଫାଇନାଲ୍ ଆଉଟପୁଟ୍। ତ ଆପଣମାନେ ନିହାତି ଭାବରେ ଏଇଟାକୁ ଘରେ ଟ୍ରାଏ କରିବେ। ତ ମଟନର ଲୁକ୍ସଟା ଦେଖନ୍ତୁ କେମିତି ହେଇଛି, ମାନେ ପୁରା ପ୍ରପର୍ ଯେମିତି କହନ୍ତିନି, ମାନେ ଆପଣମାନେ ହୋଟେଲରେ ଖାଉଥିବେ, କିନ୍ତୁ ଘରେ ଏମିତି ଥରେ କରିକିରି ଖାଇବେ, ଆପଣମାନଙ୍କୁ ପୁରା ମଜା ଆସିଯିବ। ଆଉ ଆମର ସବୁବେଳେ ଏମିତି ହିଁ ମଟନଟା ହୁଏ। ଝୋଳରୁ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ଯେଉଁ ହେଉଛି ତେଲ, ଇଏ ହେଉଛି ଅଲମୋଷ୍ଟ ସବୁ ଚର୍ବିର ହିଁ, କାରଣ ଆମର ଟିକେ ଚର୍ବି ଟିକେ ମଟନରେ ବେଶୀ ରୁହେ, ତାକି ଭଲ ମାନେ ଝୋଳଟା ବି ଟେଷ୍ଟି ଲାଗିବ ଆଉ ଚର୍ବି ଯାହାକୁ ପସନ୍ଦ ହେବ ସେମାନଙ୍କୁ ଖାଇବାକୁ ବି ଭଲ ଲାଗିବ। ତ ଇଏଟା ବି ଦେଖନ୍ତୁ, ଇଏ ବି ହେଉଛି ଚର୍ବି। ତ ଚାଲନ୍ତୁ, ଆମେ ଯାଉଛୁ ଖାଇବୁ। ଆଉ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ ଯେ ଏଇଟା କେମିତି ଲାଗିଲା ଆପଣମାନଙ୍କୁ ମଟନର ରେସିପିଟା। ଆଉ ନିହାତି ଭାବରେ କରିକି ଥରେ ଖାଇକି କମେଣ୍ଟରେ ଜଣେଇବେ ଯେ କେମିତି ଥିଲା ଟେଷ୍ଟ।